ଏଇ କିଛି କିଛି ଶୁଣିବିନି, ଘରେ ନିଆଁ ଲଗେଇଦେବି, ଭଗବାନ ଚାହିଁଲେ ବି ଅଟକାଇ ପାରିବେନି।
କଣ ହେଇଛି ସାର୍?
ମଝି ଘର ଖଟ ତଳେ ଯୋଉ କ୍ଷୀରି ବାଲ୍ଟିଟା ରଖିଥିଲି, ସେଟା କାଇଁ?
କା କ୍ଷୀରି ବାଲ୍ଟି?
କା କ୍ଷୀରି ବାଲ୍ଟି? କିରେ, ଆମର ଯୋଉ ଭୋଜି ହେଇଛି, ମୁଁ ଅଧ ବାଲ୍ଟି କ୍ଷୀରି ନେଇକିନା ଖଟ ତଳେ ରଖିଦେଇଥିଲି।
ତୁ କାହିଁ ଖଟ ତଳେ କ୍ଷୀରି ରଖିଥିଲୁ?
ଆରେ ଏଟା ସୁବିଧା ଅସୁବିଧାରେ କିଏ ଗେଷ୍ଟ ପାଇବ ନ ପାଇବ ରଖିବେନି?
କଣ ହେଇଛି କଣ?
ସେଟା କାଇଁ?
ବାଲ୍ଟିରେ ଥିବ।
ଓହୋ, ବାଲ୍ଟି ଅଛି, ସେଥିରେ କ୍ଷୀରି କାଇଁ?
ହଉ ଦେଖ, ସେ କ୍ଷୀରି କୋଉଠି ଥିବ ଦେଖ, ଯା, ଯା ଘରେ ଦେଖ। ଏଇ, ଦେଖିଲ ଦେଖିଲ, ଏଇ ତୁ ରାଗୁଛୁ କାହିଁକି?
ଆରେ ମୁଁ କ୍ଷୀରିଟା କଣ ପାଇଁ ରଖିଥିଲି ତମେ ଜାଣିଛ?
କଣ ପାଇଁ ରଖିଥିଲୁ?
ହେ, ଲିଜା ଘରକୁ ଯାଇଥାନ୍ତା।
ଲିଜା ଘରକୁ ଯାଇଥିଲୁ? ତୁ ବାବା, ଲିଜା କିଏ? ନା ମ, ସିଏ।
ଓହୋ, ସିଏ କିଏ ହେଲା ତମର କଣ ଜାଣିବା?
ଏ ରମ, ନନାଙ୍କ ମୁହଁ ସିଏ ଗୋଟେ ତାର, ସିଏ ମାନେ ସେଠି, ହଁ, ମାନେ ସିଏ ସେଇଟା ଆଉ କଣ। ଏଇ ଉଠା ତାକୁ। ଲିଜା ଘର ବା ତୁ 12ଟା ବେଳେ କ୍ଷୀରି ନେଇଥିଲୁ, ଫେର କଣ ନବୁ?
ତା ବାପା ନଥିଲେ, ତାଙ୍କ ଛୁଆ ଖାଇଦେଲେ କ୍ଷୀରି, କହିଲେ ବାପା ଆସିଲେ ଟିକେ କ୍ଷୀରି ନେଇକି ଆସ। ଇଜ୍ଜତ ମତେ ସବୁଠି ବୁଲେଇବ।
ଏ ଫୋପାଡ଼ି ଦେଲା। ଏ ଏ, ର ର ର, ଧ ଧ ଧ ବଡ ଧ। ଏ ମାଇଲେ ମୋ ଜୀବନଟାକୁ ଖାଇଲେ। କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? ଟୁନି, ଟୁନି।
କଣ ହେଲା?
କଣ ହେଇତା? କ୍ଷୀରି କିଏ ନେଲା? ସେ କାଇଁ ପାଟି କରୁଛି ଘର ଭିତରେ? କ୍ଷୀରି ବାଲ୍ଟିଟାକୁ ଆଣି ଫୋପାଡ଼ି ସାରିଲାଣି।
ମତେ ଲାଗୁଛି ଏଇ ନେଇ ତା ଶାଶୁ ଶ୍ୱଶୁର ଲୋକଙ୍କୁ ଖାଇବାକୁ ଦେଇଛି।
ଗଲା, ମୋର ତ କିଛି କାମ ନାହିଁ। ମୁଁ କାଇଁ ନେବି ମୋ କ୍ଷୀରି?
ତୁ ନେଇନୁ?
ନା, ମୁଁ ନେଇନି।
ଏଇ ସେ ତ କହୁଛି ନେଇନି। ରମା ଆଇଲାଣି।
ତୁ ବାଲ୍ଟିଟା ନେଇ କ୍ଷୀରି ଥିଲା ତା ଦେହରେ, ମୁଁ ଇଏ ଦେଇ ଦେଇଛି ମୋ ଶାଶୁ ଶ୍ୱଶୁର ହେଲା।
ଏଇ।
ଦେଖିଲୁ ଦେଖିଲୁ।
ବାଲ୍ଟିଟା ଦେ, ମୁଁ ଆଉ ଟିକେ ନେଇ ବାଢି।
ନାଇଁ ନାଇଁ ନାଇଁ।
ଏ ଏ, ଲାଗଲ ଲାଗଲ।
ଆଉ କହ କହ, ମତେ କହ।
ତୁ ଜାଣିଛୁ ଏଟା ମୁଁ କାହା ପାଇଁ ରଖିଥିଲି? ଆଁ, ଏ ଶାଶୁ ଶ୍ୱଶୁର ଏମିତି ତ ଶାଶୁ ଶ୍ୱଶୁର ଖାଇଲା ବାଲା ଲୋକ। ଆଁ?
ସୁସା ସୁସା, ତୁ ଏକଡ଼କୁ ଆଇ, ତୁ ମଉସାଙ୍କ ପାଖରେ ବସ ଯା, ନନା ପାଖକୁ ଯା।
ଗୋଟେ ଭଲ ପାଉଛି ବୋଲି କଣ ହେଇଯାଉଛି?
ଯା ଯା ଯା, ଆଉ ମୁଁ ତାକୁ ବୁଝେଇବି, ଯା ତୋ ଶାଶୁ ପାଖକୁ ଗଲୁ।
ମାଉସୀ, ତାକୁ ଟିକେ ବୁଝେଇଦେଲା।
ବୋପା, ଭଉଣୀକି ଦେଲୁ ଶାଶୁଘର, ଅପମାନଟା ତୁ ପାଉବୁ। ତୁ ଆଜି ଭୋକରେ ରହିକିରି ଆମର ବନ୍ଧୁ ଚର୍ଚ୍ଚା କରିବା ଆଁ?
ଏ ବନ୍ଧୁ ଗାଲି ତାଙ୍କର, ଆମର ମୋର ଯୋଉଠି ଯାହା ଯୋଉଠି ଶ୍ୱଶୁର ଘରଟା ହବ, ସେଟା ପୁଣି ବନ୍ଧୁ ହେବେ ନା ନାଇଁ? ଏମିତି କଲେ ମୁଁ ଏ ଘର ରହିପାରିବି?
ଧନରେ, ତୋ ବଡ ଅପା ପରେ ତୁ ଚିଡା ହେନା।
ବଡ ଦେଖ, ମତେ ବାଜ୍ୟ ଗପ ଗପ ନା।